ଜଳେଶ୍ୱରରେ ଘଟିଯାଇଛି ଲଜ୍ଜା ଘଟଣା। ସମ୍ପର୍କରେ ଲାଗିଛି କଳଙ୍କର ଛିଟା। ହୋଲିରେ ସ୍ୱାମୀକୁ ନିଶା ଖୁଆଇ ସ୍ତ୍ରୀକୁ ଦୁଷ୍କର୍ମ କରିଛନ୍ତି ସମ୍ପର୍କୀୟ କାକା। କୁକର୍ମ କରି ଫେରାର ହୋଇଯାଇଥିବାର ସୂଚନା ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଜଳେଶ୍ୱର ଥାନା ଅନ୍ତର୍ଗତ ଗଡ଼ସାହି ବାଲିଆପାଳ ଗ୍ରାମରେ। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଥିବାର ମଧ୍ୟ ଜଣାପଡ଼ିଛି। ଶନିବାର ଅପରାହ୍ନରେ ଗଡ଼ସାହି ବାଲିଆପାଳ ଗ୍ରାମର ଜଣେ ସମ୍ପର୍କୀୟ କାକା କାଳିଆ ସାହୁଙ୍କ ସହିତ ସିଲା ବଜାରକୁ ଆଧାର କାର୍ଡ ସଂଶୋଧନ କରିବା ପାଇଁ ଯାଇଥିଲେ ପ୍ରଭାକର ଜେନା। ଫେରିବା ସମୟରେ ସନ୍ଧ୍ୟାର ସୁଯୋଗ ନେଇ ପ୍ରଭାକରଙ୍କୁ ମଦ ପିଆଇ ନିଶାସକ୍ତ କରାଇଥିଲେ କାଳିଆ। ପରେ ଅନ୍ୟ ଏକ କାମ ପାଇଁ ପ୍ରଭାକରକୁ ନାଇକୁଡ଼ି ଅଞ୍ଚଳକୁ ପଠାଇ ଦେଇଥିଲେ। ଏହି ସୁଯୋଗ ନେଇ ପୁତୁରା ବୋହୂକୁ ଘରେ ଛାଡ଼ିଦେବ ବୋଲି କହି ସାଙ୍ଗରେ ନେଇଯାଇଥିଲେ କାଳିଆ। ଫେରିବା ବାଟରେ ଏକ ନିଛାଟିଆ ରାସ୍ତାରେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି।
ଆଧାର କାର୍ଡ଼ ଲିଙ୍କ କରିବା ପରେ ତାପରେ ହେଲା ସେଠି କହିଲେ ଶନିବାର ଦିନ ଆସ। ଦେଇକି ମୁଁ ସେଇଠି ଠିଆ କରିଦେଇକି, ସିଂଲାର ମୋତେ ଠିଆ କରିଦେଇକି ୟାଙ୍କ କାକା ମୋ ସ୍ୱାମୀକି ନେଇକି ତାଙ୍କର ଗଲେ, ମଦ ଖାଇ ଯାଇଥିଲେ। ମଦ ଖାଇସାରିକି ଯାଇକି ତାପରେ ଇଆ କଲା ନାଇକୁଡ଼ି କତିକି ଚାଲିଯାଇଥିଲେ। ଦେଇକି କହିଲେ, ତୁମେ ଠିଆ ହେବ କେନେ, ଚାଲ ମୁଁ ତୁମକୁ ନେଇଯିବି। ତାପରେ ନେଇଯିବ କହିଲେ, ଯାକ ନେଇଯିବ ଯାକ କହିଲେ। ତାପରେ ରାସ୍ତାରେ ମୋତେ ହଟପଟ କରିଛନ୍ତି। ହଁ, ଥାନାରେ ଜଣେଇ।
ସାର୍, ଆଧାର କାର୍ଡ଼ ଲିଙ୍କ ପାଇଁ ଆମର ଯାଇଥିଲେ। ସେଠି ଯାଇଥିଲେ ବ୍ୟାଙ୍କ କତିରେ ସେ ବସି ଆମ ବ୍ୟାଙ୍କ ବାଲା କହିଲେ, ଶନିବାର ଦିନ ତୁମର ଆସ, ରିଙ୍ଗ ହେବ। ଆମର ବୋଉକୁ ସେଠି ବସେଇ ଦେଇକି ମୋତେ କହିଲେ ଏଇଠିକି ଯିବା। ଏ ମୋତେ ନେଇକି ମଦ ଖୋଇକି ଟୁଲ କରିଛନ୍ତି। ତାପରେ ମୁଁ ଢୁଳି ଢୁଳି ୟାଙ୍କ ପାଖକୁ ଆଇନି। ଆଇଲା ପରେ ମୋତେ କହିଲେ, ତୋ ମାଲିକ ଫୋନ୍ କରିଛି, ପଇସା ଦେବ, ନାଇକୁଡ଼ି ଚାଲା। ଦେଇକି ମୁଁ ନାଇକୁଡ଼ି ଗନି। ଗଲା ପରେ ଇଏ କହିଲେ, ମୁଁ ନେଇକି ଛାଡ଼ିଦେବି ଘରେ ତ, ଆଉ ତୁମେ ବସ। ତାପରେ ସାର୍ ମୁଁ ଆଉ ଜାଣିନି ତାଙ୍କୁ ପଇସା। ସିଏ ଆମ କାକା ସମ୍ପର୍କ, ତାଙ୍କ ନାଁ ହେଉଛି କାଳିଆ ସାହୁ।
ତେବେ ଖବର ପାଇ ଗ୍ରାମର କିଛି ବ୍ୟକ୍ତି ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ନେଇଥିଲେ। ମାତ୍ର ଘଟଣାଟି ପୋଲିସ ସମ୍ପର୍କିତ ଘଟଣା ହୋଇଥିବାରୁ ଥାନାରେ ଅଭିଯୋଗ କରିବା ପାଇଁ କହିଥିଲେ ବସ୍ତା ଡାକ୍ତର। ଶନିବାର ଜଳେଶ୍ୱର ଥାନାରେ ଅଭିଯୋଗ କରିବା ପରେ ପୋଲିସ ବାଲେଶ୍ୱର ନେଇଥିଲେ। ମାତ୍ର ମହିଳା ଡାକ୍ତର ନଥିବାରୁ ସେଠାରୁ ଫେରି ଆସିଛନ୍ତି। ତେବେ ଜଳେଶ୍ୱର ଥାନାରେ ପୋଲିସ ତଦନ୍ତ ଜାରି ରଖିଛି।
ଜଳେଶ୍ୱର ଥାନା ଅଧୀନ ଗଡ଼ସାହି ବାଲିଆପାଳ ପଞ୍ଚାୟତର ଜନୈକ ମହିଳା ଗତକାଲି ରିପୋର୍ଟ ଦେଇଛନ୍ତି ଯେ ତାଙ୍କ ସହିତ ସେଇ ଗାଁର ଜଣେ ବ୍ୟକ୍ତି ଦୁଷ୍କର୍ମ କରିଛି ବୋଲି। ଏହି ଆଧାରରେ ଆମର ଜଳେଶ୍ୱର ଥାନାରେ 152 ନମ୍ବର କେସ୍ ରୁଜୁ ହେଇଛି। ଯାହା ଯାହା ଅଛି ଆଇନ ଅନୁସାରେ ତାଙ୍କୁ ଏକ୍ଜାମିନେସନ୍, ମେଡ଼ିକାଲ ଏକ୍ଜାମିନେସନ୍ ପଠା ହେଇଛି। ତାଙ୍କ ଗାଁରେ ଯେହେତୁ ତା ପୂର୍ବଦିନ ରାତିରେ ହେଇଛି, ସେ ପୁରୁଷ ଲୋକ ସେ ଫେରାର ହେଇଯାଇଛି। ଆମେ ଚେଷ୍ଟିତ ଅଛୁ ଶୀଘ୍ର ତାକୁ ଆପ୍ରେହେଣ୍ଡ କରିବା।
ଜଳେଶ୍ୱରରୁ ମିତା ପାତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।